ବନ୍ଧୁ, ମୁଁ ରୋଜାଲିନ ନୂତନ ସକାଳ ଭିଆଇ ଅଲ୍ ନଲେଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦୃଷ୍ଟିବାଧିତ ପିଲାମାନଙ୍କ ନିମନ୍ତେ ଏକ ସ୍ମରଣୀୟ ଦିନ, ବ୍ରେଲ୍ ଲିପିର ନିର୍ମାତା ଲୁଇସ୍ ବ୍ରେଲଙ୍କ ଜନ୍ମ ଜୟନ୍ତୀ। ସର୍ବପ୍ରଥମେ ପୂଜ୍ୟ ମହାପୁରୁଷଙ୍କୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 1809 ମସିହା ଜାନୁଆରୀ 4 ତାରିଖରେ ଲୁଇସ୍ ବ୍ରେଲ୍ ଫ୍ରାନ୍ସର ଟୁର୍ରେଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସାଇମନ୍ ବ୍ରେଲ୍ ଏବଂ ମାତା ମନିକ୍ ବ୍ରେଲ୍ ଥିଲେ। ଲୁଇସ୍ ବ୍ରେଲ୍ ଜନ୍ମରୁ ଦୃଷ୍ଟିବାଧିତ ନଥିଲେ। ସେ ମାତ୍ର 5 ବର୍ଷ ବୟସରେ ତାଙ୍କ ପିତାଙ୍କ କର୍ମକକ୍ଷରେ ଖେଳୁଥିବା ସମୟରେ ଏକ ତୀକ୍ଷ୍ଣ ଅସ୍ତ୍ରର ଆଘାତରେ ଆସି ତାଙ୍କର ଚକ୍ଷୁ ହରାଇ ବସିଥିଲେ। ପରେ ପରେ ସେ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିବାଧିତ ହୋଇଯାଇଥିଲେ। ତାଙ୍କର ପିତା ଚମଡ଼ା କାର୍ଯ୍ୟ କରୁଥିଲେ। ଛଅଟି ବିନ୍ଦୁକୁ ନେଇ ଲୁଇବ୍ରେଲ ବ୍ରେଲ୍ ଆବିଷ୍କାର କରିଥିଲେ, ଯାହା ଥିଲା ଦୃଷ୍ଟିବାଧିତ ପିଲାମାନଙ୍କ ପଢ଼ିବା ଲେଖିବାର ପନ୍ଥା। ସର୍ବପ୍ରଥମେ ଲୁଇ କାଠପଟା ଉପରେ ଚମଡ଼ାର ଆସ୍ତରଣ କରି କଣ୍ଟା ପିଟି ଏମ୍ବୋସ୍ ତିଆରି କରିଥିଲେ, ଯାହାକି ଦୃଷ୍ଟିବାଧିତ ବ୍ୟକ୍ତିମାନଙ୍କ ନିମନ୍ତେ ସ୍ପର୍ଶଯୋଗ୍ୟ ଥିଲା। ସେହି ସମୟରେ ବ୍ରେଲ୍ ଲେଖିବା ବହୁତ କଷ୍ଟସାଧ୍ୟ ଥିଲା। ଆଧୁନିକ ସମାଜର ଉନ୍ନତି କ୍ରମେ ବ୍ରେଲର ଅନେକ ଉପକରଣମାନ ନିର୍ମାଣ କରାଗଲାଣି। ବର୍ତ୍ତମାନ ସମୟରେ ଦୃଷ୍ଟିବାଧିତ ପିଲାମାନେ ଲେଖିବା ପାଇଁ ବ୍ରେଲ୍ ସ୍ଲେଟ୍, ପେପର, ଷ୍ଟାଇଲସର ବ୍ୟବହାର କରୁଛନ୍ତି। ଏହି ଛଅ ଗୋଟି ବିନ୍ଦୁ ମାଧ୍ୟମରେ ସମସ୍ତ ଭାଷାରେ ଲେଖାପଢ଼ା କରାଯାଇପାରୁଛି। ଏହା ପଢ଼ିବା ଆଙ୍ଗୁଠିର ସ୍ପର୍ଶ ମାଧ୍ୟମରେ ହୋଇଥାଏ। ଏହାକୁ ଲେଖିବା କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ଦୃଷ୍ଟିବାଧିତ ବ୍ୟକ୍ତି ପିଲାମାନଙ୍କ ନିମନ୍ତେ ଏହା ହେଉଛି ଉନ୍ନତିର ମାର୍ଗ। ଲୁଇସ୍ ବ୍ରେଲଙ୍କ ସୃଷ୍ଟି ବ୍ରେଲ୍ ଲିପି ପାଇଁ ଆଜିର ସମାଜରେ ଦୃଷ୍ଟିବାଧିତ ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିଛନ୍ତି। ଏଥି ନିମନ୍ତେ ଲୁଇ ବ୍ରେଲ୍ ଆମମାନଙ୍କ ନିକଟରେ ଚିରସ୍ମରଣୀୟ, ଚିରପୂଜନୀୟ ଅଟନ୍ତି। ଏ ଥିଲା ଲୁଇ ବ୍ରେଲଙ୍କ ଜନ୍ମଦିନ ଉପଲକ୍ଷେ କିଛି କଥା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ କି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ। ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।